ବିଜେପି ଯୁବମୋର୍ଚ୍ଚା ତରଫରୁ ଡାବୁଗାଁ ବନ୍ଦ ପାଳନ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ସହରରେ ବିଜେପିର ବନ୍ଦ ଡାକରାର ପ୍ରଭାବ ଦେଖିବାକୁ ମିଳିଛି। ଏହି ଅବସରରେ ମଣ୍ଡଳ ସଭାପତି ଜେ ରାଜଶେଖର ରାଓ, ଯୁବମୋର୍ଚ୍ଚା ସଭାପତି ୱାଇ ରାଜକୁମାର, ସାଧାରଣ ସମ୍ପାଦକ ମହେଶ ପାତ୍ର, ଉପସଭାପତି ଭୀମସେନ ଜେନା, ଜିଲ୍ଲା ସମ୍ପାଦକ ପିଣ୍ଟୁ ଅଗ୍ରୱାଲ, କାର୍ଯ୍ୟକାରୀ ସଭାପତି ମନୋଜ ପାତ୍ର, ନରେଶ ସିଂ, ଜଗନ୍ନାଥ ସିଂ, ବିଟୁ ସିଂ ଏବଂ ଅନ୍ୟମାନେ ଉପସ୍ଥିତ ଥିଲେ। ଉମରକୋଟକୁ ଶୀଘ୍ର ସବ୍ ଡିଭିଜନ ଘୋଷଣା, ନବରଙ୍ଗପୁରକୁ ଶୀଘ୍ର ରେଳ ସଂଯୋଗ, ଜିଲ୍ଲା ଭିତ୍ତିକ ନିଯୁକ୍ତି, ଏଭଳି 6 ଗୋଟି ଦାବି ଆଜିର ବନ୍ଦ ଡାକରା ଦିଆଯାଇଥିଲା। ଯଦି ଖୁବ୍ ଶୀଘ୍ର ଦାବି ପୂରଣ ନ ହେଲା, ଭବିଷ୍ୟତରେ ସଚିବାଳୟ ସମ୍ମୁଖରେ ପ୍ରତିବାଦ ଧାରଣା ଦିଆଯିବ ବୋଲି କହିଛନ୍ତି ବିଜେପି ନେତାମାନେ। ଆଜିର ନବରଙ୍ଗପୁର ଜିଲ୍ଲା ବନ୍ଦ ପାଳନ ଯୋଗୁଁ ଗାଡ଼ିଗୁଡ଼ିକ ଅଚଳ, ଦୋକାନ ବଜାର ବନ୍ଦ ହୋଇଯାଇଛି। ଫଳରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଥିଲା।
ଦାବି କରିଛୁ 6ଟି ଦାବି ଆମର ଜିଲ୍ଲା ପାଇଁ, ଜିଲ୍ଲାର ଯୁବ ସମାଜ ପାଇଁ, ଜିଲ୍ଲାର ସ୍ୱାସ୍ଥ୍ୟ ସମସ୍ୟା, ଶିକ୍ଷା ସମସ୍ୟା ଆଉ ରେଳ ଲାଇନ୍, ଏଗୁଡ଼ାକ ଉପରେ ରକ୍ତ ବ୍ଲଡ଼ ବ୍ୟାଙ୍କ ଖୋଲିବା ପାଇଁ ଆମେ ଦାବି କରିଛୁ। ଆଉ ଆଜି ବନ୍ଦକୁ ସମସ୍ତ ଜନସାଧାରଣ ଆମକୁ ସହଯୋଗ କରି ସଫଳ କରିବାର ଉଦ୍ୟମ କରିଛନ୍ତି, ସେଥିପାଇଁ ପ୍ରଥମେ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଗାମୀ ଦିନରେ ଯଦି ଆମ ଦାବି ପୂରଣ ନ ହୁଏ, ତାହେଲେ ଆମେ ରାଜରାସ୍ତାକୁ ପୁଣି ଥରେ ଓହ୍ଲାଇବୁ। ପ୍ରତି ବ୍ଲକରେ ଆମେ ଦାବିପତ୍ର ଦେବୁ ଆଉ ବିରୋଧ କରାଯିବ ସରକାରୀ ତରଫରୁ।
ଆଜି ନବରଙ୍ଗପୁର ଜିଲ୍ଲା ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ତରଫରୁ 12 ଗୋଟିଆ ବନ୍ଦ ଡାକରା ଦିଆଯାଇଛି। 6 ଦଫା ଦାବି ନେଇ ଆଜି ନବରଙ୍ଗପୁର ଜିଲ୍ଲା ଯୁବ ମୋର୍ଚ୍ଚା ନବରଙ୍ଗପୁର ଜିଲ୍ଲା 12 ଘଣ୍ଟିଆ ବନ୍ଦ ଡାକରାରେ ପ୍ରଥମତଃ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ମଧ୍ୟରେ ଯେଉଁ ଚୁକ୍ତି ହେଇଥିଲା ନବରଙ୍ଗପୁର ଠାରୁ ଜୟପୁର ପର୍ଯ୍ୟନ୍ତ ରେଳପଥର ସଂଯୋଗୀକରଣ, ଆଜି ପର୍ଯ୍ୟନ୍ତ ଦୀର୍ଘ ବର୍ଷ ହେବ ରାଜ୍ୟ ସରକାର, ଦୀର୍ଘ 8 ବର୍ଷ ହେବ ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ ଜମି ଅଧିଗ୍ରହଣ କରିକିରି ଲୋକଙ୍କର ସେବା ପାଇଁ ସେ ଇଚ୍ଛୁକ ନୁହନ୍ତି। ଦ୍ୱିତୀୟ ହେଲା ନବରଙ୍ଗପୁର ଜିଲ୍ଲାର ସବୁଠାରୁ ଦ୍ୱିତୀୟ ବୃହତ୍ତମ ସହର ହେଉଛି ଉମରକୋଟ। ଉମରକୋଟକୁ ସବ୍ ଡିଭିଜନର ମାନ୍ୟତା ଦୀର୍ଘ ବର୍ଷ ଧରି ଆସୁଛି, କିନ୍ତୁ ଆଜି ପର୍ଯ୍ୟନ୍ତ ତାହା ମାନ୍ୟତା ପାଇପାରିଲା ନାହିଁ। ତୃତୀୟ ଦାବି ହେଉଛି ଆମର ଯାଇକି ନବରଙ୍ଗପୁର ଜିଲ୍ଲାର ତୃତୀୟ ଏବଂ ଚତୁର୍ଥ ଶ୍ରେଣୀ କର୍ମଚାରୀମାନେ ଯେଉଁଭଳି ଭାବରେ ବାହାର ଜିଲ୍ଲାରୁ ଆସି ଏଠି ଯେଉଁ ନିଯୁକ୍ତି ପାଉଛନ୍ତି, ଆଜି ଦୀର୍ଘ ବର୍ଷ ଧରି ଭାରତୀୟ ଜନତା ପାର୍ଟି ତଥା ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନେ ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବି କରାଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର ତାହା କର୍ଣ୍ଣପାତ ନ କରିକିରି ଆଜି ନବରଙ୍ଗପୁର ଜିଲ୍ଲାର ଶିକ୍ଷିତ ବେକାର ଯୁବକ ଯୁବତୀମାନଙ୍କୁ ଚାକିରିରୁ ପାଇବାରୁ ବଞ୍ଚିତ କରାଯାଇଛି। ତତ୍ସଙ୍ଗେ ସଙ୍ଗେ ନବରଙ୍ଗପୁର ଜିଲ୍ଲାର ଶିକ୍ଷାର ବ୍ୟବସ୍ଥା ଆଜି ଅତି ଦୟନୀୟ ଅବସ୍ଥା। ନବରଙ୍ଗପୁର ଜିଲ୍ଲାର ଏକମାତ୍ର ଦୀର୍ଘ ବର୍ଷ ଧରି ଯେଉଁକି ନବରଙ୍ଗପୁର ବେସରକାରୀ ମହାବିଦ୍ୟାଳୟ, ନବରଙ୍ଗପୁର ମହାବିଦ୍ୟାଳୟକୁ ସରକାରୀ ମହାବିଦ୍ୟାଳୟର ମାନ୍ୟତା, ତତ୍ସଙ୍ଗେ ସଙ୍ଗେ ଉମରକୋଟ ପେଣ୍ଡାନୀ ମହାବିଦ୍ୟାଳୟକୁ ସରକାରୀ ମାନ୍ୟତା ପାଇଁ ପ୍ରଦାନ କରାଯାଇଥିଲେ ମଧ୍ୟ, ଦାବି କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସରକାର କର୍ଣ୍ଣପାତ ନ କରି ଆଜି ପର୍ଯ୍ୟନ୍ତ ସରକାରୀ ମହାବିଦ୍ୟାଳୟ ଘୋଷଣା କରିପାରିନାହାନ୍ତି। ତାପରେ ଆସିଲା ଇଥାଇଲିନ୍ ପ୍ରୋଜେକ୍ଟ, ଯେଉଁଟାକି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ପ୍ରସ୍ତାବ ଦେଇଛନ୍ତି, ଯେଉଁ ଟଙ୍କା ମଞ୍ଜୁରୀ କରିଛନ୍ତି, ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର ତାହା ଜମି ଅଧିଗ୍ରହଣ କରିପାରିଲେ ନାହିଁ। ଏହିସବୁ ଦାବି ଆଜି ନବରଙ୍ଗପୁର ଜିଲ୍ଲା ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ତରଫରୁ ଆଜି 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ଏଥିରେ ନବରଙ୍ଗପୁର ଜିଲ୍ଲାର ଶିକ୍ଷିତ ବେକାର ଯୁବକ ଯୁବତୀ ଠାରୁ ଆରମ୍ଭ କରି ପ୍ରତ୍ୟେକ ଶିକ୍ଷା ଅନୁଷ୍ଠାନ, ଜନସାଧାରଣ ସମସ୍ତେ ଏହି ଦାବିକୁ ଯୁକ୍ତିଯୁକ୍ତ ବୋଲିକିରି ସମର୍ଥନ ଜଣାଇଛନ୍ତି।
ଡାବୁଗାଁରୁ ତରଣୀ ସେନ ଜେନାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।